ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ ଦୟାରୁ ସମସ୍ତେ ଭଲ ଥାନ୍ତୁ। ଆମେ ବି ବହୁତ ଭଲ ଅଛୁ। ଏବେ ଆଜି କି ବାରେ? ଆଜି ସୋମବାର। ଆଉ ତ ଆଜି ମାନେ Monday, ହଁ।
Monday. Monday.
ଆଜି ଗାନ୍ଧୀ ଜୟନ୍ତୀ ପାଇଁ ସବୁ ଦୁଇ ଜଣଙ୍କର ଆମର ଛୁଟି, ଗୋଲୁ ମୋଲୁର। ଏଇଠି ଗୋଲୁ ଏଇଠି ବସିଛି, ମୋଲୁ ସେ ଘରେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଉ କେତେ ହେଲାଣି? 10ଟା, 10:30 ହେଇଗଲାଣି। ଆଉ ନାସ୍ତା ଆମେ ଖାଇସାରିଲୁଣି। ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରିଲାଣି। ପୁଣି ଏବେ ଲଞ୍ଚ ପାଇଁ ରେଡ଼ି କରିବାକୁ ପଡ଼ିବ। ଆଉ ବସେଇନି, ବସେଇବି, ହଁ।
ମାମା? ଡକ୍ଟର, ତମର ତମେ ଟିକେ ମତେ ଏତେ ପଚାରିବ।
ହଁ, ପଚାରିବି। ମୋ ପାଇଁ ପାଣି ଗ୍ଲାସଟା ଆଣିଲୁ।
ଆଣୁଛି, ଗୋଟେ ମିନିଟ୍।
ଏଇ ସେଠି ନାହିଁ, ମୋର ଗ୍ଲାସରେ ପାଣି ଥୁଆ ଅଛି। ଏପଟେ ଗଲୁନି। Thank you.
You welcome.
ଏଠି ଅଣ୍ଡା। ଅଂଶକୁ ଖାଲି ପଢ଼ିବାକୁ କହିବନି, ବାକି ଆଉ ସବୁ କାମ କରିବ ସେ କରିବ। ପାଣି ଭରେଇବ କହିବ, ସେ ଆକ୍ୱାଗାର୍ଡ଼କୁ ଯାଇକି ପାଣି ଭରେଇ ଦେଉଛି ମୋ ପୁଅ। ଆଉ କ'ଣ କରୁଛି? ବେଡ଼ସିଟ୍ ଫେଡ଼ସିଟ୍ ସାଇଜ୍ କରିଦେବ। ଆଉ ପାଠ ପଢ଼ିବାକୁ ଜମା କହିବନି। ପାଠ ପଢ଼ିବା କଥା କହିଲାକୁ ତାକୁ ବହୁତ ଟେନସନ୍ ହେଇଯାଉଛି ନା। ତା ନା ସେଥିପାଇଁ ଗଧ ରଖିଛି ମୁଁ, ଗଧ ଗୋଲୁ।
ଗଧ, ଗଧ।
ଏଠି ସମସ୍ତେ ଦେଖୁଛନ୍ତି ମାମାକୁ। ମାମାକୁ ନଟି ନଟି ଏଠି ନଟି ଗୁଡ୍ ବୟ କହିବେନି, ଗୁଡ୍ ବୟ କହିବେନି। ତମେ ଗୁଡ୍ ବୟ ହବ ନା? କ'ଣ ଖାଇଛ କହିଦିଅ, କ'ଣ ଖାଇଛ?
କିଛି ଖାଇନି।
ସକାଳୁ କ'ଣ, ସକାଳୁ କେତେ କ'ଣ ଖାଇସାରିଲାଣି ବସିକି?
ଓକେ, ଖାଇଛି ଗୋଟେ ଚକୋଲେଟ ରୋଲ ଆଉ ଗୋଟେ ଇଡଲି ତରକାରୀ ବନା।
ହଁ, ଆଉ କିଛି ଖାଇନୁ କହୁଛୁ?
ନା।
କିଛି କେତେ ଖାଇଛୁ ପୁଣି କିଛି ଖାଇନୁ?
ନା। ସେଟା ତ ତମେ ଖାତା ଖାଇଥିଲ।
ମୁଁ ଖାଇଥିଲି? ମୁଁ ତ ଖାଲି ଇଡଲି ତରକାରୀ ଖାଇଛି।
ହଁ, ତମେ ବି ଖାଇପାର।
ଇଡଲି ତରକାରୀ, ବରା ଆଉ ଚକୋଲେଟ ରୋଲ ସବୁ ଖାଇଛି ନା।
ନା, ମୋ ଦିଦି ସେଠି।
ଆଉ ଡ୍ରଇଂ କରିବାକୁ କହିଲି ସକାଳୁ, ଡ୍ରଇଂ ବି ଏପର୍ଯ୍ୟନ୍ତ କରିନି।
ପଚାରିବ।
ପଚାରିବି କ'ଣ? ସେଟା ତ ମୁଁ ଲେଖେଇବି ଏବେ, ପଚାରିବି ଆଉ କ'ଣ? ୱାର୍କସିଟ୍ଟା କରିବୁ ନା? ୱାର୍କସିଟ୍ ଲେଖେଇବା କଥା କହିଲେ ବୁକ୍ ନେଇକି ରଖିଦେଲା। ପଚାରିବି ଗ୍ରାମାର, ତାକୁ କ'ଣ ପଚାରିବି? ଗ୍ରାମାର ତ ୱାର୍କସିଟ୍ ଦେବି। ଓହୋ, ଏମିତି କୁହନ୍ତି, ସମସ୍ତେ ଦେଖୁଛନ୍ତି, କ'ଣ କହିବେ, କ'ଣ କହିବି ତାଙ୍କ ପୁଅ?
ତୁଟି ଉଡ଼େଇଦେବି।
ହଁ, ଛୁଡ଼େଇଦେବି। ଏମିତି କହିବେ, ନଟି କହିବେ ସବୁ।
ନା।
ଆଉ ନଟି କହିବେ, ତମେ କାହିଁ ନଟି ହଉଛ? ଗୁଡ୍ ବୟ ହଉନ।
ସେଟା ସେଇଟା ଗୋଟେ।
ଚିଡ଼େଇଲି କେତେବେଳେ ମୁଁ ଚିଡ଼େଇଲି? ଆଉ ଅଂଶ କହୁଛି ଗୁଡ୍ ବୟ, କଥା ମାନେ ହେଲା। ମୋ ପଛରେ ବସିଲା ଯାଇକି, ଦେଖେ, ମୋ ପଛରେ ଯାଇକି ବସିଲା।
ରୁଟି ଯାଉଛି।
କାଲି ତାର ବାପା ଯାଇଛନ୍ତି ଭାରି, କାଲି ଚେନ୍ନାଇ ପଳେଇଛନ୍ତି ତା ବାବା। ତ ସିଏ କ'ଣ କରିଛି, ବେଡ଼୍ରେ କ'ଣ କରିଛି, ମୁଁ ଗୋଟେ ସାଇଡ଼୍ରେ ଶୋଇଛି, ଆଉ ଗୋଟେ ସାଇଡ଼୍ରେ ବାବା କେମିତି ବନେଇଛି କହିଦେଲୁ।
ବାହାରେ ତାଙ୍କର ପିଲୋ ନେଇକି
ତା ବାବାର ପିଲୋ ଗୋଟେ ମୁଣ୍ଡ ଉପରେ ରଖିଦେଇକି ଦିଟା ବେଡସିଟ୍ ଲମ୍ବା ଲମ୍ବା କରିକି ପାରି ଦେଇଛି।
ନା ନା। ଦେଖ, ବାବାର ପିଲୋ ଉପରେ ଶୋଉଛନ୍ତି ନା, ସେ ତାଙ୍କର ମୁଣ୍ଡ ତାଙ୍କର ଅଧା ବଡି ବନେଇବା ପାଇଁ ମୋର ବଡ ପିଲୋ, ବଡ ପିଲୋ ଆଉ ଦିଟା
ଦିଟା ବେଡସିଟ୍ ବଡ଼ ପିଲୋ ତା ବାବା ବନେଇ ଦେଇଛି। କହିଲେ ଗୋଟେ ସାଇଡ଼୍ରେ ମୋ ବାବା ଶୋଇବେ, ଆଉ ଗୋଟେ ସାଇଡ଼୍ରେ ତମେ, ଆଉ ଗୋଟେ ସାଇଡ଼୍ରେ ମୁଁ ଶୋଉଛି।
ମୁଁ ମିଡିଲରେ ଶୁଏ।
ମିଡିଲରେ ଶୋଉଛି, ଆଉ ଗୋଟେ ସାଇଡ଼୍ରେ ତା ବାବା ବନେଇ ଦେଇଛି।
ମାନେ କି ମୋ ବାବା ହେଇଛି ମୋର ପିଲୋ, ବାବା ପିଲୋ ଅଛି, ବାବା ମୋର ଏଟା ନର୍ମାଲ ବାବା।
ଆଉ ଆଜି ଏମିତି ଆଉ ଯାଉଛି କ'ଣ କ'ଣ ଲଞ୍ଚରେ କରିବି କ'ଣ ନାହିଁ, ଆଉ ଅଂଶକୁ ଟିକେ ଏବେ ପଢ଼ିବି, ଆପଣମାନଙ୍କ ସହିତ ସେୟାର କରୁଛି। ସେମିତି ହନି, ନଟି କହିବେ ସବୁ।
ନା।
ବସିଲୁ କାହିଁକି? ଲେଖୁନୁ।
ଲେଖିଦେଲି।
ଲେଖିଦେଲୁ? ଆଉ ନେକ୍ସଟଟା ପଢ଼ିକି ତାର ନମ୍ବର ଗୁଡ଼ା ଦେଇକି ଲେଖିଦେ।
ନା, ତମେ ଦିଅ।
ଆରେ, ନମ୍ବରିଂ ଗୁଡ଼ା ତମେ ନିଜେ ଦେଇପାରିବନି, ପୁଣି ଖେଳ ଷ୍ଟାର୍ଟ କରିଦେଲୁ। କପଡ଼ା ପତ୍ର ମୁଁ ସାଢ଼େ ଟିକେ ଶୁଖେଇ ଦେଇକି ଆସେ, ତମେ ଲେଖୁଥାଅ। ସକାଳୁ ସକାଳୁ ଗଛ ଗୁଡ଼ା ଦେଖିଲେ ଭଲ, ଆଖି ଭଲ ରୁହେ। ଏଇଟା ହେଉଛି ଆମର ଜୁଆଣି ଗଛ। ଜୁଆଣି ଗଛ ମାନେ ସକାଳୁ ଉଠିକି ଏଇଟା ବହୁତ ବଢ଼ିଆ ଗଛଟା, ମାନେ ଯେଉଁଠି ବି ପକେଇଦେବ ହେବ। ଦୁଇଟା କୁଣ୍ଡରେ ଆମର ହେଇଛି, ହେଲେ ଖାଉନୁ, ଖାଇବା କଥା। କିନ୍ତୁ ସକାଳୁ ଉଠିକି ଖାଲି ପେଟରେ, ମୋର ମଝିରେ ଗ୍ୟାସ୍ ହେଉଥିଲା, ତ ମୁଁ ଏଇଟା ସକାଳୁ ଉଠିକି ଖାଲି ପେଟରେ ଖାଏ। ତ ସେତିକିବେଳେ ଲଗେଇଥିଲି, ପୁରା ମାଡ଼ି ହେଇଯାଇଛି। ତାର ଡାହିଟେ ବି ନେଇକି ଲଗେଇଦେଲେ ବି ସେଇଟା ହେଇଯାଉଛି ପୁରା। ଏତେ ସୁନ୍ଦର ଗଛ ହେଇଛି। ଖାଲି ପେଟରେ ଦୁଇ ଚାରିଟା ପତ୍ର ଖାଇଦେବେ ଆଉ ତ ପୁରା ମାନେ ଗ୍ୟାସ୍ କେତେ ଦିନ କଣ୍ଟିନ୍ୟୁ କଲା ପରେ କମିଯାଉଛି। ତ ଏଇ ଗଛଟା ବଢ଼ିଆ ହେଇଛି ପୁରା ଏଠି, ମାନେ ଯେଉଁଠି ବି ପକେଇଦେଲେ ଗଛଟା ଉଠିଯାଏ। ବଢ଼ିଆ ଗଛଟା ଇଏ। ଆଉ ଏଇଟା ତ ମୋର ମନି ପ୍ଲାଣ୍ଟ ଗଛ। ସକାଳୁ ସକାଳୁ ଏ ଗଛ ଗୁଡ଼ା ଦେଖିଲେ ମାନେ ଆଖିର ମାନେ ପାୱାରଟା ବଢ଼େ ଆଉ ଆଖିଟା ଭଲ ରୁହେ। ଆଉ ଆଲୋଭେରା ଗଛ, ଏଠି ଗୋଟେ ଅପରାଜିତା ଗଛ ଉଠିଛି।
ଏଇଟା ତ ଆମର ବାହାର ଦେଖିଛନ୍ତି। କପଡ଼ା ପତ୍ର ସବୁ ତ ଶୁଖାଶୁଖି କରିଦେଲି, କପଡ଼ା ଶୁଖାଶୁଖି କରିଦେଲି। ଅଂଶକୁ ଯାଉଛି ପଢ଼ଉଛି।
ତମ ତମ ବାରସା।
ମୋତେ ତ ଭାତ ବସିଛି, ଆଜି ମୁଗ ଡାଲି ହେବ। ମୁଗରେ ଆଳୁ ଆଉ ବାଇଗଣ ପକେଇକି ମୁଁ ଡାଲମା ବନେଇବି, ଆଉ ଯାହା ଟିକେ ହେବ। ଆଉ ଆଜି ଖାଇବାରେ ଏତେ ଟେନସନ୍ ନାହିଁ। ଛୁଆଙ୍କୁ ଯାହା ଯେମିତି ଦେଲେ, ତାଙ୍କ ପସନ୍ଦର ଖାଇବା ଦେଇଦେଲେ ଖାଇବେ। ମାନେ ଖାଆନ୍ତିନି, ଜିଦ୍ଦି କରନ୍ତିନି, କିନ୍ତୁ ତାଙ୍କ ପସନ୍ଦ ଖାଇବା ନହେଲେ ସେମାନେ ଟିକେ ଖାଆନ୍ତିନି। ଆଉ ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଅଂଶକୁ ପଢ଼େଇ ସାରିଲି, ଆସିଲି ରୋଷେଇ କ'ଣ କ'ଣ କରିବା ପାଇଁ। ସବୁ କ'ଣ ତ କରିବି କହିଥିଲି ତ, ଆମ ସାର୍ ନାହାନ୍ତି, ତ ଏମିତି ଛୁଆଙ୍କ ପସନ୍ଦର ଯାହା ଟିକେ କରିଦେଲେ ଚଳେ। ସବୁବେଳେ ମାନେ ହରଡ଼ ଡାଲି ସେଇଟା ଖାଇକି ଖାଇକି ଭଲ ଲାଗେନି, ବେଳେବେଳେ ଟିକେ ଚେଞ୍ଜରେ ଖାଇଲେ କିଛି ଭଲ ଲାଗେ। ତ ଆଜି ମୁଁ ଟିକେ ମୁଗ ଆଗରୁ ଭିଜେଇ ଦେଇଥିଲି, ଭାତ ତ ଆଗରୁ କରିଦେଇଛି ଆଉ ଛାଣିକି ରଖିଦେଇଛି। ଭାତଟା ମୋତେ ମାନେ ସେ ମାନେ ଢାଙ୍କୁଣୀ ଦେଇକି ତାର ପାଣିଟା ବାହାର କରିବା ମୋତେ କଷ୍ଟ, ମାନେ କଷ୍ଟ ନାହିଁ, ଟିକେ କେମିତି ଲାଗେ। ତ ମୁଁ ସେଥିପାଇଁ ଭାତଟା ମୋର ଛାଣିଦିଏ, ଛଣାଟା ରଖିଛି। ତାପରେ ମୁଗରେ ଆଉ କ'ଣ ଆଳୁ ବାଇଗଣ କାଟି ଦେଇଛି, ଟମାଟୋ ପକେଇକି ଡାଲମା, ମାନେ ପୁରା ପାଣି ପାଣି ଟିକେ ଟାଇପ୍ର ହେବ, ନହେଲେ ପିଲା ପୁରା ଡାଲମା ହେଲେ ଖାଇବେନି। ଅଂଶ ଦେଖ, ସିଂହ ହେଇକି ମୁଖା ପିନ୍ଧି ତାର ଖେଳୁଛି। ଛୋଟଟା, ସେ କ'ଣ କରିବ, ଏପଟ ସେପଟ ହେଇ ତାର ଖେଳେ, ମୁହଁ ଦେଖେଇ ଦେଇକିନା। ବେଳେବେଳେ କିଚେନ୍ ଆସୁଛି, ତାକୁ ପଢ଼େଇ ସାରିକି ଆସିଛି, କିଚେନ୍ ଆସୁଛି, ମୁହଁ ଦେଖେଇ ଦେଇକି ପଳାଉଛି। ପୁଣି ଟିକେ ଝିଅ ପଢ଼ୁଛି, ତା ସାଙ୍ଗେ ଲାଗୁଛି, ଏମିତି କରୁଛି, ତାର ଟାଇମ୍ ଚାଲିଛି। ଆଉ ଛୋଟ ପିଲା ବି କ'ଣ କରିବ ଏକଲା? ତ ଏଇଠି ମୋର ପାଣି ଗରମ ହେଇଗଲା, ତାପରେ ପକେଇଦେଲି ଆଳୁ, ବାଇଗଣ, ଟମାଟୋ। ସେଇଟା ଟିକେ ପାଣି ପାଣି, କାରଣ ପିଲା ଦୁଇ ଜଣଙ୍କୁ ପୁରା ପାଣି ପାଣି ଉପରୁ କାଢ଼ିକି ଦିଏ, ସେ ଡାଲମା ଖାଇବେନି। ତ ମୁଁ ମୋର ଯେମିତି ମୋତେ ଭଲ ଲାଗେ, ତ ମୁଁ ମୋର ଖାଇଦିଏ। ତ ଆଜିକାଲି ପିଲାମାନେ ତ ଏଇଟା ଖାଇବେନି, ସେଇଟା ଖାଇବେନି, ତାଙ୍କର ବହୁତ ଟିକେ ଇଏ, କିନ୍ତୁ ଜିଦ୍ଦି ବେଶୀ କରନ୍ତିନି, କିନ୍ତୁ ଭଲ ନହେଲେ ସେ ଖାଇପାରନ୍ତିନି। ଆଉ ତ ମୁଁ ଏ ଡାଲମାଟା ମୋର ବସେଇଦେଲି। ଆଉ ବାକି ବାସନ କୁସନ ଗୁଡ଼ା ଯେଉଁ ପଡ଼ିଥିଲା ଏପଟ ସେପଟ ହେଇକି କଟାକଟି ଆଉ ସକାଳ ଜଳଖିଆର, ତାକୁ ଟିକେ ଧୁଆ ଧୁଇ କରିଦେଇକି ରଖିଦେଉଛି, କ୍ଲିନ୍ କରିଦେଉଛି। ଏମିତି ମୋର ଆଜି ଦିନ ଏମିତି ଚାଲିଛି। ଆଉ ଭାତ ଡାଲମା କରିବି ଏମିତି, ବାସ୍ ଚଟଣି ଫଟଣି, ବାଦାମ ଫାଦାମ ଏଇ ଟାଇପ୍ର ଏମିତି କରିଦେଇକି ମୋର ଆଜି ଖିଆପିଆ ହେବ। ଆଉ ଡାଲମା ମୋର ହୁଇସିଲ୍ ଆସି ହେଇଗଲା। ଏଇଠି ବାଦାମଟା ଦେଖନ୍ତୁ, ଛଡ଼େଇକି ମୁଁ ମୋର ଛାଣିଦେଲି କି ତେଲରେ ଭାଜିଦେଲି, କାରଣ ବାଦାମ ଭଜା ମୋ ପିଲାମାନେ ମିକ୍ସଚର୍ ଏଇଗୁଡ଼ା ଟିକେ ଖାଇବାକୁ ଡାଲି ଡାଲମାରେ ସେ ଟିକେ ଖାଆନ୍ତି। ଡାଲମା ତ ଖାଆନ୍ତିନି, ସେଇ ଡାଲି ସହିତ ଏଗୁଡ଼ା ଟିକେ ଖାଆନ୍ତି ସେମାନେ। ତ ତାଙ୍କୁ ଏଇଗୁଡ଼ା ହିଁ ଭଲ ଲାଗେ। ଆଉ ନନଭେଜ୍ ଡେରେ ନନଭେଜ୍ଟା ଖାଆନ୍ତି, ଆଉ ପରିବାପତ୍ର ବେଶୀ କିଛି ଖାଇପାରନ୍ତିନି। ତ ସେଥିପାଇଁ ବାଦାମଟା ଆମର ପ୍ରାୟ ଟାଇମ୍ ଛଣା ହେଇଥାଏ। ମୋ ମା ସେଥିପାଇଁ ବାଦାମଟା, ମା ଆମର ମାମୁଁ ଘର, ମାଉସୀ ଘର, ଆମ ସବୁପଟେ ସବୁବେଳେ ବାଦାମ ହୁଏ। ସେମାନେ ପ୍ରାୟ ବାଦାମ ଛୁଆମାନେ ଖାଆନ୍ତି ବୋଲି ପଠାନ୍ତି କିଛି ଦିନ କିଛି ଦିନ ପରେ। ବାଦାମ ଘରୁ କେବେ ସରେନି ମୋର, ବର୍ଷ ସାରା ବାଦାମ ମାନେ ଗାଁରୁ ଆସେ, ଚାଲିଥାଏ। ପିଲାମାନଙ୍କ ପାଇଁ ମେନ୍ ପଠାନ୍ତି। ଏବେ ତ ମାଉସୀ ମେଞ୍ଚେ ପଠେଇଥିଲା, ମା ଦେଇଥିଲା ଯେଉଁ, ସେ ସରିନି ବି ଚାଲିଛି ଅଛି। ମୋ ମାଉସୀ ଏବେ ପଠେଇଛି ପୁଣି, ଏ ଦୁଇ ଜଣ ଖାଇବେ ବୋଲି, ଖାଲି ବାଦାମ ହୁଅନ୍ତି ବୋଲି ସେଥିପାଇଁ। ତ ଡାଲିଟା ମୁଁ ବଘାରି ଦେଉଛି, ପିଆଜ ଆଉ ଟିକେ କଞ୍ଚା ଲଙ୍କା ଦେଇକି ପକାଇ ଦେଇକି ଡାଲିଟା ବଘାରି ଦେବି। ଆଉ ଆଳୁ ଟିକେ ସିଝେଇଥିଲି, ସେଇଟା ବାହାର କରିଦେଉଛି, ବାଦାମଟା ଭାଜି ଦେଉଛି। ବାକି ଏମିତି ସବୁ ପିଲାଙ୍କୁ ଖାଇବାକୁ ଦେଇଦିଏ, ତାପରେ ମୁଁ ଖାଇବି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ମୋର ଏବେ ଏବେ 2-3 ମନ୍ଥ ହେବ ମୋ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି। ତ ସେଥିପାଇଁକି ଆପଣଙ୍କର ସପୋର୍ଟିଂ ନିହାତି ଦରକାର। ଏଇଠି ମୋର ଡାଲମାଟା ପୁରା ଭଲସେ ହେଇଗଲାଣି। ଆଉ ବାଦାମ ଛଣା, ଆଳୁ ଟିକିଏ ବାହାର କରିଛି, ଚଟଣି ହେବ। ଆଉ ବାକି ଆଳୁ ଭଜା ଟିକେ ଥିଲା, ବାସ୍ ସେଇଟା ଗରମ କରିଦେଇଛି। ତ ପିଲାଙ୍କ ପାଇଁ ଖାଇବାକୁ ବାଢ଼ି ଦେବି, ତାପରେ ପିଲାମାନେ ଖାଇସାରିଲେ ମୁଁ ଖାଇଦେବି। ଅଳ୍ପ ହାଲକା ଲଙ୍କା ଜିରା ଗୁଣ୍ଡ ପକାଇଲି, କାରଣ ରାଗ ହେଲେ ସେମାନେ ଖାଇବେନି, ତ ସେଥିପାଇଁ। ଆଉ ଏଇଠି ପିଲାଙ୍କ ପାଇଁ ମୋର ଖାଇବା ରେଡ଼ି ହେଇଗଲା ଟିକେ ଟିକେ ହେଇକିନା। ତାପରେ ତାଙ୍କୁ ଖାଇବାକୁ ଆଗ ଦେଇଦେଲେ ମୁଁ ଖାଇବି। ତ ଆପଣମାନେ ସବୁ ଲଞ୍ଚରେ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ କହିବେ। ଆଉ ଦେଖନ୍ତୁ, ମୋର ଆଜି ମୁଗ ଡାଲମା ହେଇଛି, ତ ମୁଁ ବହୁତ ଖୁସିରେ ଖାଇବି। ପିଲାଙ୍କ କଥା ମୁଁ ଜାଣିନି ତାଙ୍କୁ କେମିତି ଲାଗିବ। ରହୁଛି, ବାଏ।